ଆଜ୍ଞା ନମସ୍କାର। ମୁଁ ସୁଖଦେବ ଜେନା, ଭଦ୍ରକ ଡିଷ୍ଟ୍ରିକ୍ଟ, ବନ୍ତ ବ୍ଲକ, କେନ୍ଦୁଆପଦା, ଆମ୍ପର ଗ୍ରାମ। ମୋର ଅଭିଯୋଗ ସୌଭାଗ୍ୟ ଯୋଜନା। ସୌଭାଗ୍ୟ ଯୋଜନା କାହା ପାଇଁ? ଗରିବ BPL ମାନଙ୍କ ପାଇଁ। ଆଜି କେନ୍ଦୁଆପଦା ପଞ୍ଚାୟତ ଆମ୍ପର ଗ୍ରାମରେ ଏମିତି ଠକେଇ ଚାଲିଛି ସୌଭାଗ୍ୟ ଯୋଜନାରେ। ମୋତେ କନେକ୍ସନ୍ କରିଦେଲେ। କେନ୍ଦୁଆପଦା ଚାର୍ଜରେ ଥିବା ତୁଷାର ଇଲେକ୍ଟ୍ରିମ୍ୟାନ୍ 2000 ମାଗିନେଲେ। 6 ମାସ ପରେ କହିଲେ ମିଟର ଲାଗିବ। 6 ମାସ ବିତିଗଲା, ବିଲ୍ ଆସି ଲାଗୁ ହେଇଗଲା 570। ମିଟର ଲାଗିବା ପାଇଁ 2000 ନେଇଗଲେ, କନେକ୍ସନ୍ ପ୍ରଥମେ କରିବା ପାଇଁ 2000 ନେଇଗଲେ, ବିଲ୍ କରେକ୍ସନ୍ କରିବା ପାଇଁ 1500 ନେଲେ। ମୋର ବିଲ୍ ଆସିଛି ଏବେ 12,000। ମୋତେ ଲାଇନମ୍ୟାନ୍ ତୁଷାର କେନ୍ଦୁଆପଦା ମୋତେ କହୁଛି 12,000 ବିଲ୍ ହୋଇଛି, 6000 ଦିଅ, ତୁମର ଜିରୋ କରିଦେବୁ। ସୌଭାଗ୍ୟ ଯୋଜନା ମାଗଣାରେ ହେଉଛି। ଏଭଳି କେନ୍ଦୁଆପଦା ପଞ୍ଚାୟତରେ ଚୋରି, ଡକାୟତ, ଦଲାଲ ମାନେ ଲୁଟି ଚାଲିଛନ୍ତି। ମୋର ନିବେଦନ, ମୋର କରେକ୍ସନ୍ କରାଯାଉ। ପ୍ରକୃତରେ ମୋର ଯାହା ମିଟର ରିଡ଼ିଂ ଯାହା ଆସୁଛି ମୁଁ ଦେଇ ଚାଲିଛି, ମୋର ମିଟର ରିଡ଼ିଂରେ ବାକି ନାହିଁ। ଇଏ କି ସଂସ୍ଥା ଚାଲିଛି କେନ୍ଦୁଆପଦା ପଞ୍ଚାୟତରେ? ମୁଁ ଏତିକି କହି ମୁଁ ନ୍ୟାୟ ପ୍ରଦାନ ଚାହୁଁଛି, ମୋତେ ନ୍ୟାୟ ପ୍ରଦାନ ଦିଆଯାଉ।